ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ଏ ନନା, ତାଙ୍କ ଘରେ ତମେ କଣ ବୋଝେ ଡାଲମା ଖାଇଲ ବୋଲି କହିଲେ?
କଣ କହୁଛ? ଆଉ ମୋ ଭୋକ କଲା, ଖାଇଦେଲି ଆଉ କଣ।
ଅଧ କଷା ଡାଲମା ଖାଇଛ, ଶୁଖିଲା ଲଙ୍କା ଚାରିଟା ଚୋବେଇ ପକେଇଲ। ହଁ, ତମେ ଆଉ ଜାଣିପାରୁନ, ବାଳ ଚାଳ ଯେଉଁଠି ଯାହା ପାଇଲ ଖାଇଲ ପକେଇକି।
ତମେ ଚୁଡ଼ା କଦଳୀ ଖାଇଲ? ଖାଇବି ବ୍ରହ୍ମାଣ୍ଡ।
ଏ ରୁହ ରୁହ ରୁହ, ଏଇ ଯୋଉ ପାଚିଲା ଚୁଟି ଗ୍ରୁପ କଣ ଟୋଟାଲି ବଇଛନ୍ତି?
ଓ ଇଏ ମାଉସୀ ମାନେ ସେ କାହିଁ ବଇଛନ୍ତି କହିଲ?
ହଁ, କାଇଁ କଣ କାଇଁ?
ମୁଁ ଟିକେ ଠାକ ଧରି ସାରିଲି। ସେ ଆଗକୁ ଅନାଅ, ଟିକେ ଟେକି ହେଇଯାଅ। ସେଠି ଗୋଟେ ଆଇସ୍କ୍ରିମ୍ ଭାଇ ଛିଡ଼ା ହେଇନାହିଁ?
ହଁ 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 ହଁ, କଣ ଏଇ ବୁଢ଼ୀ ମାଉସୀ ଆଇସ୍କ୍ରିମ୍ ଖାଇବି ଅନେଇଛନ୍ତି?
ଖରା ଦିନ, ପେଟ ଗରମ ହେଇଯାଉଛି, ଆଇସ୍କ୍ରିମ୍ ଖାଇବେ ବୋଲି ଅନେଇଛନ୍ତି ସିଆଡ଼େ। ଆଉ କଣ? କାହିଁ ନ ଖାଇବେ? କାହିଁ ନ ଖାଇବେ ମତେ କୁହ।
ତମ ମୁଣ୍ଡରେ ଗାଣ୍ଡୁ ଲାଗେ ବୁଦ୍ଧି।
କଣ ଗାଡି ବୁଝେ
ଆଉ କଣ ତାଙ୍କ କଳ ଖାଇଯିବନି, ଦାନ୍ତ ଉପୁଡ଼ି ପଡ଼ିବ, ଆଇସ୍କ୍ରିମ୍ ଖାଇକୁ ଅନେଇଛନ୍ତି, ନନାକୁ ଅନେଇଛନ୍ତି।
ଆଇସ୍କ୍ରିମ୍
ଜାଣିପାରୁନ କିଛି ପରା। ଏ ଆସ, ନା କଣ?
ଖାଇଲ ଦେଖି ପଚାରିବା କାହାକୁ ଅନେଇଛନ୍ତି।
ଇଚ୍ଛା ସାହୁ।
ଇଚ୍ଛା ସାହୁ। କଣ ଇଚ୍ଛା ହଉଛି ଏବେ ଆଇସ୍କ୍ରିମ୍ ଖାଇବାକୁ?
ଇଚ୍ଛା
ନା,
ଆଉ
ଆଉ
ଭାତ ଖାଇଦେଇ ଆଇଲି।
ଭାତ ଖାଇବାକୁ? ଏ ନନା କହନ୍ତି ସେ ଆଇସ୍କ୍ରିମ୍ ଖାଇବେ।
ନା, ମୁଁ ଆସିବି, ଥଣ୍ଡା ମୁଁ ଖାଇବିନି।
ହଁ, ଏ ନନା ଗୋଟେ ପକେଇଲେ ଗୋଟେ ଖୋବା।
ଖାଉ।
ହଁ, ବୟସ କେତେ ହେଲାଣି?
100
76।
ହଁ, 76 କଣ?
76 ବର୍ଷ ହେଲାଣି।
76 ବର୍ଷ ହେଲାଣି।
76
ବାପ ଘର ଏଇଠୁ କେତେ ବାଟ?
ଏଠୁ 40 କୋଶ ହବ।
40 କୋଶ।
ହଁ।
ଇଏ ତମ ସାଙ୍ଗ, ଆଙ୍କ ନା କଣ?
ହଁ, ତାଙ୍କ ନାଁ ଲକ୍ଷ୍ମୀ ଦାସ।
ହଁ, ଲକ୍ଷ୍ମୀ
କଣ ଲକ୍ଷ୍ମୀ?
ଦାସ।
ଦାସ।
ଲକ୍ଷ୍ମୀ ଦାସ।
ଆଚ୍ଛା, ମୋ କହିବା କଥା, ପିଲାପିଲି କଣ?
ପୁଅଟିଏ ଝିଅଟିଏ।
ପୁଅଟେ ଝିଅଟିଏ। ଝିଅ ବାହାଘର ସରିଛି।
ହୁଁ।
ନାତି ନାତୁଣୀ କେଇଟି?
ପୁଅର 3 ଝିଅ ଗୋଟିଏ ପୁଅ,
ହଁ,
ଆଚ୍ଛା,
ଆଉ ଝିଅର 2ଟି ପୁଅ।
ଦୋଟି ପୁଅ। ଏ ମାଉସୀ ଲୋ, କଣ ଖାଇଛୁ? କଣ
କହୁନୁ?
ନାଲି ଚା।
ଭାତ ଖାଇକି ଆଇଛନ୍ତି ସବୁ, ଭାତ ଖାଇକି।
ହୁଁ।
ଆଉ ପୁଅ କଣ କରୁଛି ମା?
ପୁଅ ଟାଟା ଇଏ ଡାଲା ଅଟୋ ଚଲାଉଛି।
ଡାଲା ଅଟୋ ଚଲାଉଛି। ଝିଅ ମାନେ ଜୁଆଇଁ କଣ କରୁଛି?
ଝିଅ ସଦା ଶାଶୁଘରେ। ଆଉ ଜୋଇଁ ଗୁପଚୁପ ବେପାର କରୁଛି
ହଁ, ହେ ବଢିଆ।
ବାহ, କୋଉଠି ଆଖପାଖରେ ଅଛି?
ଟିକିରେ।
ଆଉ ଆମ ଟିକେ ଆମେ ଗଲେ ସିଆଡ଼େ କହିବ ନନାକୁ ଟିକେ ବିନା ପିଆଜ ରସୁଣ ଗୁପଚୁପ ଖୁଆଇବେ, ହେଲା?
ହଁ, ମୋ ଜୋଇଁ ପିଆଜ ରସୁଣ ଖାଏ ନା।
ଖାଏ ନା?
ନା,
ଏ ଭଲ ହେଲା ଆଉ, ଟିକେ ଆଗୁଆ କହିଲ ନନା, ଏଇ ଗୁପଚୁପ ଟିକେ ସେଇଠି ଦଳି ଦେଇଥାନ୍ତୁ ଆମେ ଯାଇକି।
ଆଉ ଜମିଲା, ଭଲ ହେଲା। ଆଉ
ହଉ, ଆମେ ଯାଉଛୁ। ସେ ମାଉସୀ ନା କଣ?
ଇଏ ମାଉସୀ ନା ବାସନ୍ତୀ ଲେଙ୍କା।
ହଁ, ବାସନ୍ତୀ।
ତମେ କଣ ସରପଞ୍ଚ ଥିଲ? ସବୁ ଜାଣିଛ।
ମୁଁ କଣ ମୂର୍ଖ? ମୁଁ ପାଠ ପଢୁଛି।
ଇଲୋ ବୋପା ଲୋ,
କୋଉ ଯାଏ କୋଉଥରେ କୋଉ ଯାଏ?
ହୁଁ, କୋଉ ଯାକେ?
ହଁ,
ତୃତୀୟ ଯାକେ ପଢିଛି।
ଇଲୋ ବୋପା,
ଇରେ ବା, ଆଉ ସ୍କଲାରସିପ ଯାଇଥିଲୁ?
ହୁଁ ହୁଁ ହୁଁ
ବୃତ୍ତି ପରୀକ୍ଷା ଦେଇଛୁ ତୃତୀୟରେ? ହଁ, ଦେଖ, ତୃତୀୟ ଯାଏ ପଢିଛି।
ଆଉ ଦେଇଛ ଆଉ ମାନେ ଏବେକା ଏମଏ ଆଉ କଣ
ଆଉ କଣ, ସେତେବେଳେ ତୃତୀୟ ନୁହଁ।
ହୁଁ ହୁଁ। କଡ଼ା ଗଣ୍ଡା ପଣିକିଆ।
ହଁ, 12 ନୂଆ କେତେ ଲୋ?
ହଁ ହଁ, 12 ନୂଆ, 12 ନୂଆ ଆଉ ମନେ ରହିଛି, ବୁଢୀ
12 ନୂଆ। ହଁ,
ଆଉ ମନେ ଅଛି?
ହେଲିଣି।
ହଉ, 12 ନୂଆ ଆମ୍ବୁଲାନ୍ସ।
ହଁ ହଁ
ହଁ, ହଉ, ମୁଁ ଯାଉଛି।
ହଉ ନନା ଚାଲ।
ହଁ, ଯା।
ଚାଲ ଚାଲ।
ହଁ, ଆଞ୍ଜୁଳାରେ ଚାଉଳ ହେ ଭରିଣ ଆଣିବ,
ହଁ, ବାସନରେ ଆଣି ନନା ଗୋସେଇକୁ ଦବ।
କଥା ଅଛି ଭାଇ ହେ ଦେଇଥିଲେ ପାଇ,
ଏ ନଥିଲେ କଣ କଣ ତାପରେ?
ନଦେଲେ ବାଟ ହୁଡ଼ାରେ ଗୋଧନ ଚରାଇ।
ଏତେ କେମିତି ମନେ ରଖୁଛ?
କିଏ ଆଉ ଯୋଉ ଖାଉଛି ଖାଦ୍ୟ ଆଉ ପାନ ଖାଇଲେ କଣ ହବ?
ହଁ, ଛୋଟ ପିଲା ବୋଲି ମନେ ଅଛି, ମୋର ସ୍ମରଣ ଶକ୍ତି କମିଗଲାଣି। ନାଇଁ ତ ଡାଲମା ଖାଇ ମନେ ରଖି ଦଉଛ। ମା, ଟିକେ ହୁଳହୁଳି ଦିଅ।
ହଉ ଟିକେ ହରି ବୋଲ।
ନନା ଦେଖିଲଣି, ମା ଗୋଟେ ବନ୍ଧାକୋବି ଆଣିଛନ୍ତି, ତ ମୁହଁ ପକେଇବି ବୋଲି।
ସିଟି ଯାଇ ଉଠିଲଣି ବନ୍ଧାକୋବି କତିରେ।
ହଉ ଦିଅ ମା, ଦିଅ, ନନାଙ୍କ ଝୁଲାରେ ଦେଇଦିଅ, ପଇସା ଏପଟେ ଦବ।
ଯାହା ଆଣିଛନ୍ତି ଆଗ ଦେଇଦିଅନ୍ତୁ, ତାପରେ କଥାବାର୍ତ୍ତା। ଆଉ ପଇସା ତାକୁ କାଢି ଦିଅ।
ହଁ, ନନା ବା ଖାଲି, ହଁ, ବିଷ୍ଣୁ ଲକ୍ଷ୍ମୀ ଅଲଗା ଅଲଗା ରହିବେ।
ବାহ,
ନନା ରହିଲେ ହାଲକାରେ, ଛୁଆ ନନାକୁ ଭାରିରେ ପକେଇଦେବେ।
ଛୁଆ ନନା ବା ଖାଉଛନ୍ତି କୋବି, ଆଜି ଖାଇବେ। ମା ବିଟି ଆଣିଛନ୍ତି। ହଁ, ଅନ୍ତ ନା ଟମାଟୋ ଗଳେଇ ପକେଇଛ,
କାଇଁ ଗୋଟେ ସେମିତି ରଖୁନ ତମେ, ରଖ।
ରଖିଥାଅ, ଖଟା ହବ ନାଇଁ କି?
ଖଟା
ଆଉ ଛୁଙ୍କ ମାରିଲା ବେଳକୁ ଖୋଜିବ ଟମାଟୋ ନାହିଁ, ରାସ୍ତାରେ ଗଳେଇ ପକଉଛ।
ଏବେ କାନ୍ଧ ଓଜନ ହେଲାଣି। ଏ ଜଲ୍ଦି ତମେ କଥା ହେଲା ମାଙ୍କ ସାଙ୍ଗରେ।
ମା ନା କଣ?
କ୍ଷୀରଦିନ ଲେଙ୍କା।
ବୟସ କେତେ ହେଲାଣି?
52।
52। ଭାଇନା କଣ କରନ୍ତି ଆମର?
Clerk, high school clerk.
ଓ, ହାଇ ସ୍କୁଲ କ୍ଲର୍କ। ମୁଁ ଭାବିଲି କ୍ଲର୍କ।
ହଁ, ବଡ ବାବୁ
ବଡ଼ ବାବୁ। ଆଉ ପିଲାପିଲି କଣ?
4 ଝିଅ ଗୋଟେ ପୁଅ।
4 ଝିଅ ଗୋଟେ ପୁଅ। ଝିଅ ମାନେ ବଡ଼, ଝିଅ ବଡ଼। ବାହାଘର ସରିଲାଣି ଝିଅ?
ହଁ ଆଜ୍ଞା। ନାଇଁ ହେଇନି, ହବ ବର୍ଷା।
ହବ।
ହବ ହବ, ହଉ, ବାହାଘର ବେଳକୁ ନନାକୁ ଡାକିବ।
ହଁ ଆଜ୍ଞା।
ମା ଯାହା କହିଲେ ମତେ, ଭାଇନା କଣ କରନ୍ତି? କ୍ଲର୍କ। ଝିଅ ପୁଅ କେଇଟା? 4 ଝିଅ ଗୋଟେ ପୁଅ।
ହସ ଅଛି ଆଉ
ହଉ ମା, ଭଗବାନ ସେ ହସକୁ ସବୁବେଳେ ବଞ୍ଚେଇ ରଖନ୍ତୁ। ଦୁନିଆରେ ଲୋକଙ୍କ ପାଖରେ ଟଙ୍କା ପଇସା ଧନ ଦୌଲତ ଥିଲେ ବି ହସ ନାହିଁ।
ବଞ୍ଚେଇ ରଖନ୍ତୁ, କିନ୍ତୁ ହସ ନାହିଁ।
ଯାହା ଭଗବାନ ଆପଣଙ୍କୁ ହସିବାର ଗୁଣ କଳା ଦେଇଛନ୍ତି, ଖାଲି ନିଜେ ହସନ୍ତୁ ନାହିଁ, ନିଜ କାର୍ଯ୍ୟକ୍ରମ ମାଧ୍ୟମରେ, ନିଜ କର୍ମ ମାଧ୍ୟମରେ ଅନ୍ୟମାନଙ୍କୁ ବି ହସଉଥାନ୍ତୁ, ପରିବାର ସମାଜରେ ହସ ବାଣ୍ଟୁଥାନ୍ତୁ।
ଅନ୍ୟମାନଙ୍କୁ ବି ହସାନ୍ତୁ। ହଁ ନିହାତି।
ମାଙ୍କ ସହିତ କଥା। ମା ଲୋ, କାହିଁ ମନ ଦୁଃଖ କାହିଁ ହେଇଛି?
କଣ ହେଇଛି?
ଗୋଟେ ଥାଳିକୁ ଧରି ଯମୁନା ଯିବାକୁ ମତେ ହେଇଛି ମନା ପୋଜରେ ମା ଛିଡ଼ା ହେଇଛି। ମା ନା କଣ?
ସଫଳା ଓଝା।
ବୟସ କେତେ ହେଲାଣି?
60 70।
60 ତ 130, 130 ହେଇଯାଉଛି।
60 70 60 70।
60 130 ହେଇଯାଉଛି ତ।
60।
ଆଚ୍ଛା, ଭାଇନା କଣ କରନ୍ତି?
ମିସ୍ତ୍ରୀ କାମ।
ମିସ୍ତ୍ରୀ କାମ। ରାଜମିସ୍ତ୍ରୀ ନା କୋଉ ପ୍ରକାର ମିସ୍ତ୍ରୀ?
ନା, ଓଝାର ତାଳ।
ଓ ଶାଳ ମିସ୍ତ୍ରୀ ନା?
ଶାଳ ଶାଳ ଅମାର ଶାଳ।
ହଉ, ବଢିଆ। ହଉ, ପିଲାପିଲି କଣ ମା?
ତିନି ପୁଅ ଗୋଟିଏ ଝିଅ।
ତିନି ପୁଅ ଗୋଟେ ଝିଅ। ହଉ, ଭଗବାନ ତୋର ମଙ୍ଗଳ କରନ୍ତୁ। ଗାଁରେ ସମସ୍ତେ ମିଳିମିଶିକି ଚଳ।
ଆଜ୍ଞା।
ଆଜି ନନା ଆଇଛନ୍ତି ବୋଲି ଯେମିତି ଏକାଠି ହେଇକି ଅଛନ୍ତି, ସବୁବେଳେ ମାନେ ପାଞ୍ଚ ମନକୁ ଏକାଠି କରି ଗାଁ ଭିତରେ ଏକତା ରଖି ମା ମାନେ ଯଦି ମିଳିମିଶିକି ରହିବେ, ଗାଁ ଏକାଠି ରହିବ ନୁହଁ?
ସବୁବେଳେ ସେମିତି। ହଁ, ନିହାତି
ଆଜ୍ଞା ଆଜ୍ଞା।
ନହେଲେ ଗାଁରେ ଜାଣିଛ ତାଙ୍କର ଏମିତି ହେଇଥିଲା, ତାଙ୍କର ସେମିତି ହେଇଥିଲା, ଝଗଡ଼ା ସେଇଠୁ ଆରମ୍ଭ ହବ।
ଟୁପୁରା ଟୁପୁରି ଚାଲିବ।
ଏସବୁ ନ କରିକି ମନ ମିଶେଇକି ଚଳନ୍ତୁ। ବୋଲାନ୍ତି ବାର
ହରି।
ହରି ବୋଲ।
ଜୟ ଜଗନ୍ନାଥ।
ଚାଲ, ଆଗେଇ ଚାଲ, ଆଗେଇ ଚାଲ। ଆହା, ଦାନ ଦଉ ନାହିଁ ମା, କରୁ ନାହିଁ ନାଇଁ,
ହଁ, କବାଟ କଣରେ ମା ରହିଅଛି ଚାହିଁ,
ନାତିକି କାଖେଇ ବୁଢୀ ଗୀତ ଶୁଣାଉଛି।
କହିଲା କାନିରେ ପଇସା ବାନ୍ଧି ମୁହଁ ଶୁକେଇଛି।
ଗୋଟେ ହୁଳହୁଳି ଦିଅନ୍ତୁ ସମସ୍ତେ।
କଣ ହୁଳହୁଳି ଦିଅ।
ହରି ବୋଲ, ଜୟ ଜଗନ୍ନାଥ। ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ।
ଏ ନା ମା, ମୁଣ୍ଡିଆ ନାହିଁ।
ଆମେ ମୁଣ୍ଡିଆ ମାରୁଛୁ।
ହଁ ହଁ, ହଉ ହଉ, ଏପଟେ ଅର୍ଥ ସେପଟେ ଅନର୍ଥ।
ଆଉ କଣ କୁମ୍ପି ଭାଙ୍ଗିକିରି ଆଣିଛ? ହଉ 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 ହଉ।
ସେଇଥିରେ ବଡି ହଜାର ଦିଅ, ନନା ନେଇ ଝୋଳ କରିଦେବେ।
ନନା ଧଇଲ
ହଁ, ପଇସା ଏପଟେ।
ପଇସା। ନନା କୁମ୍ପି ଆଣିଛନ୍ତି।
ହଁ, ଏଇପଟେ। ଏ ନନା ବୋଝେ ବଡି ନେଲାଣି ଏ ଗାଁରୁ। ଏଠି ମାଙ୍କଡ଼ ବୋଧେ ଆସୁନାହାନ୍ତି, ମାଙ୍କର ବଡି ଭଲ ହେଇଛି।
ମାଙ୍କଡ଼ ନାହିଁ।
ନନା ବଡି ନେଲ ନେଲ ତମେ ବାଇଗଣ ତା ଛଅଟା
ପଦ ଛିଣ୍ଡୁ ନାହିଁ
ତାକୁ କାଟି ଖାଇବ, ହବନି ନାଇଁ, ହବ ଟିକେ ମୋଟା ଇଏ।
ମୋଟା। ଯିଏ ବଡି ଦେଲେ ତାଙ୍କୁ ପଚାର, ତାଙ୍କ କଥା କଥା ହବା।
ଏ ମା, ନା କଣ?
ଜୟନ୍ତୀ ଲେଙ୍କା।
ଜୟନ୍ତୀ ଲେଙ୍କା। ବୟସ କେତେ ହେଲାଣି?
66।
66। 66 କେତେ କେତେ? 6 6 7 6
ଚର୍ଚ୍ଚ।
6 6।
ହୁଁ।
ହଉ, ଆଉ ଭାଇ ନାଁ କେତେ ହେଲାଣି?
ଭାଇନା ତା ସେ ଜାଣିଥିବେ, ଭାଇ ଜାଣିଥିବେ ନା ମୁଁ ଜାଣିଛି।
ଯା କହିଲା ଭାଇ
ବାହାଘର କେତେ ବର୍ଷ ହେଲାଣି?
ବାହାର 45 ବର୍ଷ ହେଲାଣି।
45 ବର୍ଷ। ତମେ ବୟସ ଖୋଜି ପଚାରିନ କେବେ?
ନା, ତାଙ୍କ ଜାତକ ନାହିଁ, ମୁଁ ଜାଣିବି କେମିତି?
ନଥିଲା ବେଳେ ଆଧାର କାର୍ଡ ଦେଖିଦେଇନ?
ଆଧାର କାର୍ଡ଼ ତ ଅମୁହା ପକେଇଛି ଆଧାର କାର୍ଡ଼ ଆଉ।
ଆଧାର କାର୍ଡରେ ଅମୁଆ ବୟସ ପଡ଼ିଛି।
ନିଅ
ହଉ
ହଁ।
ମୁଆଁ ପଡି।
ହଉ, ସେ ବୟସ ଅମୁହା ହେଇକି ଥାଉ, ମୁହଁ ନ ବୟସର ମୁହଁ ନ ଚାହଁ, କାହିଁକିନା ବୟସ ମୁହଁ ଚାହିଁଲେ ଖରାପ, ଭିତରୁ କେବେ ବୁଢ଼ା ବୁଢ଼ୀ ହବ ନାହିଁ।
ହୁଁ ହୁଁ।
ହଁ,
ମାଉସୀର ହସ କହୁଛି, ସିଏ ଏବେ ବି ଯୁବକ, ମନ ଭିତରେ ଏବେ ବି ସତେଜ ବଳ ଦାଉ ଦାଉ କରୁଛି, କିଛି ଅସୁବିଧା ନାହିଁ।
ସେଇଟା ହଉଛି କଥା।
ପିଲା ଛୁଆ କେଇଟା ଲୋ ମା?
ଦି ପୁଅ ଗୋଟିଏ ଝିଅ।
ଦି ପୁଅ ଗୋଟେ ଝିଅ। ଝିଅ ବାହାଘର ସରିଲାଣି, ପୁଅ ବାହାଘର ସରିଛି, ନାତି ବାହାଘର କରିବା ହବନି ଆଉ।
ସବୁ ସବୁ ପାଇଛି। ହଁ, ନାତି ଏଇଠି ଠିଆ ହେଇଥିଲା, ନାତୁଣୀ ପ୍ଲସ୍।
ଠିଆ ହେଇଥିଲା। ମତେ ଆଗ କୁହ, ତମ ହାତ ରନ୍ଧା କଣ ଖାଇବାକୁ ଅଜା ଭଲ ପାଆନ୍ତି?
ଅଜା।
ଅଜା ମାନେ ତମ ସ୍ୱାମୀ
ନାଇଁ ନାଇଁ ନାଇଁ, ଦାଦା, ବଡ ବାପା କଣ ଡାକରା ଦେଲେ ତମେ ଖୁସି ହବ?
ଆଉ
66 ବର୍ଷରେ ଯଦି ଆଇ ଡାକ ଶୁଣିବାକୁ ଆମଠୁ ନାରାଜ?
ନାରାଜ?
ନା, ଆମେ ଆଏ ଡାକିବା ଶୁଣିବା ଖୁସି।
ନାଇଁ, ମୁଁ ବଡ ବାପା କହୁଛି, ବଡ ବାପା କଣ ଖାଇବାକୁ ଭଲ ପାଆନ୍ତି?
ନା, ବଡ଼ ନା, ମଉସା କଥା କହିଲେ।
ମଉସା। ହଉ ହଉ ଲୋ ମାଉସୀ, ମଉସା କଣ ଖାଇବାକୁ ଭଲ ପାଆନ୍ତି?
ମଉସା ଯାହା ଦେଲେ ତାହା ଖାଆନ୍ତି ଆମର।
ଯାହା ଦେଲେ ତା କୁଣ୍ଡା ଫୁଣ୍ଡା ଦେଇକି ମୁହାଁଇ ନଉଥିବ ତ
ହଁ।
ବ୍ରହ୍ମାଣ୍ଡ ଖାଇଦେବେ।
ମଧ୍ୟ। ତମେ କଣ ଭଲ ରାନ୍ଧ କୁହ?
ରାନ୍ଧିବା ତା ଜିନିଷ, ଯେକୌଣସି ଜିନିଷ ଭଲ ରାନ୍ଧୁଣି ଯେତେବେଳେ।
ଗଲା କଣ ଗୋଟେ ଭଲ ଟେଷ୍ଟ ହଉନଥିବ
3 6 ପ୍ରକାର ଆନ୍ସର, ତା ଭିତରେ ତମେ ଖେଳେଇ କିଛି ପାଇବ ନାହିଁ।
ନା, ସବୁ ପ୍ରକାର ରାନ୍ଧିପାରିବ ଆଉ।
ସବୁ ପ୍ରକାର ରାନ୍ଧି ପାରୁଛ।
ରାନ୍ଧୁଣି ଗୃହିଣୀ ଯେତେବେଳେ ସବୁ।
ଶାଗରେ କେତେ ହଳଦୀ ପଇଲେ ଭଲ ସିଝିବ କହିଲ?
କାହା ଦେହରେ?
ଆଗରେ।
ଶାଗରେ କେତେ ହଳଦୀ ପଡୁନାହିଁ?
ଶାଗରେ କୋଉଠି ହଳଦୀ ପଡ଼େ? ଶାଗରେ ପଡ଼େ ନା।
ହେଇ ଦେଖିଲେ, ଏପଟେ ପକଉନାହାନ୍ତି। ଆମର ସେପଟେ ହଳଦୀ ନପଡେ ଶାଗ କରୁନାହାନ୍ତି।
ନା, ଆମର ଆଡ଼େ ପଡ଼େ ନା।
ହଉ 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 ମା, ଭଲରେ ଥା। ତମ ସହିତ ମଜା କରି ଟିକେ ବହୁତ ଖୁସି ଲାଗିଲା।
ହଁ,
ହଉ, ମା ସହିତ ଟିକେ କଥା ହବା। ମା ନା କଣ?
ନା କଣ
ମୋ ନାଁ ସତ୍ୟଭାମା।
ସତ୍ୟଭାମା ମୁଦୁଲି ସାହୁ ବିଶ୍ୱାଳ ରାଉତ
ହଁ।
କଣ
ଲେଙ୍କା।
ଲେଙ୍କା।
ପ୍ରାୟ ଲେଙ୍କା ଏଇଠି ଶୁଣିବାକୁ ମିଳୁଛି ନା।
ହଁ ହଁ, ମୁଁ ଦେଖୁଛି ଯାହାର ଲେଙ୍କା ତାଙ୍କ ମାନେ ସଂଜ୍ଞାର ନାହିଁ ଦେଖା, ଖାଲି ନାଁଟା କହିଦଉଛନ୍ତି।
ହଁ
ଏପଟେ ଯୋଉ ବଡି ଏବାର ପ୍ରଚୁର ଦେଲ ଆମକୁ, ଗୋଟେ ବୋଝା ଖଣ୍ଡେ ବଡି ଦେଇଛ, ମାଙ୍କଡ଼ ଆସୁନାହାନ୍ତି କି ଏପଟକୁ?
ହଁ। ନା, ମାଙ୍କଡ଼ ଆମ ଧୋଇଆ ଯୋଉ ଆସନ୍ତିନି।
କାହିଁକି? ମାଙ୍କଡ଼ ଧୋଇଆ ମାନେ ମାଙ୍କଡ଼ ଧୋଇଯିବେ ବୋଲି ଆସୁନାହାନ୍ତି ନା ଧୋଇ ଦେଇକି ପଳଉଛନ୍ତି?
ହଁ, ଆଗେ ତ ପୋଲ ନଥିଲା, ନଈ ଥିଲା।
ହଁ ହଁ, ପୋଲେ ପୋଲେ ପଳଉଛନ୍ତି ସେ କେନ୍ଦ୍ରାପଡ଼ା ଟାଉନ ଆଡ଼କୁ।
ଏଇ କିଛି ବର୍ଷ ହେଲା ପୋଲ ହେଇଛି, ମାଙ୍କଡ଼ ଜାଣିନାହାନ୍ତି, ଆସୁନାହାନ୍ତି ଆଉ।
ଆଉ ଆଗରୁ ଏଇପଟେ ଥିଲେ। ଆଉ ମାଉସୀ କହୁଛି ଆମର ଧୋଇଆ, ମାଙ୍କଡ଼ ଧୋଇ ଦେଇକି ପଳଉଛନ୍ତି ନା କଣ?
ହୁଁ। ସେ ଜାଣିପାରୁନାହାନ୍ତି, ଯୁଆଡ଼େ ଆଇଲେ ନଈ, ସେ କେମିତି ଆସିବେ?
ହଁ, ଏପଟେ ବିରି ଭଲ ହୁଏ।
ହଁ ହଁ।
ହଁ, ମୁଗ ବହୁତ ଭଲ ହଉଛି ନା ବିରି ଭଲ ହଉଛି?
ନା, ବିରି ମୁଗ ସମାନ ଭଲ।
ଆଉ କୋଳଥ?
ହଁ।
ହଉ ନନା, କୋଳଥ ଡାଲି ପଳେଇ ଦଉନ, ତାଙ୍କର ଟିକେ କୋଳଥ ପାଣି ସେ ଟିକେ
ହଁ ଅଛି।
କୋଳଥ ଓପରା ହେଇନି ବା, କଞ୍ଚା ହେଇନା ବିଲରେ।
ପିଅ।
ହଉ, ଓପଡ଼ା ହେଲେ ଖବର ଦବ।
ହଁ
ହଉ ମା, ବହୁତ ଖୁସି ଲାଗିଲା ତମ ସହିତ କଥା ହେଇକି।
ହଁ
ଜଗନ୍ନାଥଙ୍କ କତିରେ ହାତ ଯୋଡ଼ିକି ପ୍ରଭୁଙ୍କ ପାଖରେ ସମର୍ପିତ ହେଇ ବାକି ଜୀବନ ଖୁସିରେ ଖୁସିରେ କାଟିଦିଅ।
ହଁ
ହଁ ହଁ,
କଣ କହୁଛ ନା?
ହଁ।
ଆଗକୁ ବଢିବା।
ନିହାତି।
ଏଇଟା କଣ ମାଉସୀ ଠିଆ ହେଇ କଣ କହିବ ବୋଲି ଯାଉଛି?
ମାଉସୀ ଆସି ମତେ ଦିଥର ଧରି ସାଇଲେ।
ହଁ, କଣ କହିବ? ସେ ଆମରି ଦେଖ ଚନ୍ଦନ ଫନ୍ଦନ ମାରିକି। ନାନୀଲ ନା କଣ?
ନା, ଡଉଲି ବେହେରା।
କଣ କଣ?
ଡଉଲି ବେହେରା।
ଡଉଲି?
ଦଉଲି, ଦଉଲି ବେହେରା।
ଡଉଲି ବେହେରା।
ଡଉଲି ନୁହଁ, ଡଉଲି।
ଦଉଲି। ଆଉ ବୟସ କେତେ ହେଲାଣି?
80 ବର୍ଷ।
80। ଘରେ ପିଲାପିଲି କ'ଣ?
ତିନି ପୁଅ 2 ଝିଅ।
ସବୁ ବାହା ହେଇକି ନାତି ନାତୁଣୀ ବାହା ହେବାକୁ ହେଲେଣି, ସବୁ ସରିଗଲାଣି।
ହଁ, ସେ ନାତି, ହଁ, ନାତି ନାତୁଣୀ ବାହା ହେଇଗଲେ।
ନାତି ନାତୁଣୀ ବାହା ହେଇସାରିଲେ?
ଆଚ୍ଛା, 80 ବର୍ଷ ବୟସରେ ଘରେ ରହିବାକୁ ଭଲ ଲାଗେ ନା ମନ୍ଦିରରେ ରହିବାକୁ ଭଲ ଲାଗେ?
ନାଇଁ, ଘରେ ଭଲ ଲାଗିବ ଆଉ ଏଣିକି ମନ୍ଦିର ଭଲ ଲାଗୁନି। ମନ୍ଦିର ସବୁଆଡ଼େ ବୁଲି ବାଲିକି ଆଇଛି,
ଆଗୁଆ ସେ କାମ ସବୁ ସାରି ଦେଇଛ?
ସବୁ ପାଇଯାଇଛି। କାଶୀ, ବୃନ୍ଦାବନ, ଅଯୋଧ୍ୟା ସବୁଆଡ଼େ ଯାଇଛି,
ହଁ,
ବ୍ରହ୍ମାଣ୍ଡ ଖେଦି ଦେଇଛି।
ସବୁଆଡ଼େ ଯାଇଛି।
ଏ ମାଳାଟା କୋଉଠୁ ହେଇଥିଲା?
ପୁରୀରୁ।
ପୁରୀରୁ।
ହଁ,
ହେଇଠି ଯୋଉ ବୟସ ସେ ଆଗ ସବୁ ବୁଲିଗଲେ କି ତାପରେ ଘରେ ପହଞ୍ଚି ଯାଇଛି। ଆଉ
ଦାନ୍ତ ପଇଲେ ନା ଅଛି?
ଦାନ୍ତ ସବୁ ସଫା ହେଲେ।
ଦାନ୍ତ ପଡ଼ିକି ଉଠିଲାଣି ପୁଣି ହେଲେ ଆଉଥରେ।
ସଫା ହେଲାଣି? ଚୋବେଇ ପାରୁଛ?
ସେମିତି ଖାଉଛି ଆଉ ସେମିତି ଚୋବେଇ।
ପାନ ଖାଅ?
ପାନ ଖାଇଲେ ସାଧା ପାନ ଖାଇବି।
ତମେ ଆଉ କୋଉ କୋଉ ଧର୍ମପୀଠ ସବୁ ବୁଲିଛ?
ସବୁ କଲିକତା ପାଖରୁ ଆରମ୍ଭ କରି କାଶୀ, ବୃନ୍ଦାବନ, ଅଯୋଧ୍ୟା ସବୁଆଡ଼େ।
ତାହେଲେ ଆଉ ମୁଁ କିଛି କହିବିନି, ଭଜନ ଟେ ବୋଲ, ଆମେ ପଳେଇବୁ।
ହଁ, ଗୋଟେ ଠାକୁରଙ୍କ ଭଜନ ଗୋଟେ ବୋଲ।
ଗୋଟେ ଭଜନ।
ଜଗନ୍ନାଥ ହୋ, ଜଗନ୍ନାଥ ହୋ, ଯାଇପାରୁନାହିଁ ତୋ ଶ୍ରୀକ୍ଷେତ୍ର, ଯାଇପାରୁନାହିଁ ତୋ ଶ୍ରୀକ୍ଷେତ୍ର। ଏଇଠି ଥାଇ ମୁଁ କୋଟି ଦଣ୍ଡବତ, ଏଇଠି ଥାଇ ମୁଁ କୋଟି ଦଣ୍ଡ। ଜଗନ୍ନାଥ ହୋ, ଯାଇପାରୁନାହିଁ ତୋ ଶ୍ରୀକ୍ଷେତ୍ର, ଯାଇପାରୁନାହିଁ। ଏଇଠି ଥାଇ ମୁଁ କୋଟି ଦଣ୍ଡବତ, ଏଇଠି ଥାଇ ମୁଁ କୋଟି ଦଣ୍ଡ।
ହଉ ହଉ, ମହାପ୍ରଭୁ ଜଗନ୍ନାଥ ତମ ଦଣ୍ଡବତକୁ ନିଅନ୍ତୁ, ତମକୁ ଆଶୀର୍ବାଦ କରନ୍ତୁ।
ଜଗନ୍ନାଥ ଜଗନ୍ନାଥ।
ଏତିକି କାମନା ସହିତ ଆମେ ଆଗକୁ ବଢୁଛୁ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲନ୍ଦେ ଘର ଜଗନ୍ନାଥ। ହେ ଅନ୍ତନା, ଏ ଗାଁ ନାଁ ଯେମିତି ବଡକୂଳ, ଏଠି ଯେମିତି ବଡ ବଡ କଳାକାର ମାନଙ୍କ ସହିତ ଭେଟ ହେଇଛ, ଏଠି ବଡ ବଡ କାରିଗର ମାନଙ୍କୁ ଦେଖିବ।
ହଁ, ଆଚ୍ଛା,
ଚାଲ,
ଚାଲ। ଏ ମା ମାନେ ଛିଡା ହେଇଛନ୍ତି, ହୁଳହୁଳି ଟିକେ ଦିଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ। ଦିଟା ତାଙ୍କୁ ଗୋଟେ ଦଉନା।
ମାନେ ମୋର ଗୋଟେ ହବ।
ଆଉ ନାହିଁ।
ନାଇଁ ନାଇଁ, ହଉ ମା, ଚାଉଳ ସେଇପଟେ ଅଜାଡ଼ି ଦିଅ, ଅବଶିଷ୍ଟ ଯାହା ଅଛି ଏଇପଟେ ଅଜାଡ଼ି ଦିଅ। ସୁନା ଫଳେ ରୂପା ଫଳେ ମାଣିକର ଦୀପ ଜଳେ, ହୋ ଏ ମାଟିର ଦେହ ଛୁଇଁ ବହେ ସପନର ନଈ, ସେ ନଈର କୂଳେ କୂଳେ ଗାଁନର ଗଛ ଆଶାର ଚଢେଇ ବାନ୍ଧିଛି ବସା, ଏଇ ମାଟି ଆମ ସାହା ଭରସା।
ମାଟିରେ ମାଟିରେ ବହେ ସପନର ନଈ, ଜୀବନର ଗଛ ଡାଳେ ଆଶାର ଚଢେଇ ବାନ୍ଧିଛି ଏଇ ମାଟି ସାହା ଭରସା, ଏଇ ମାଟି ଆମ।
ନା ନା, ଏ ମା ମାନେ ହେଉଛନ୍ତି ତାଙ୍କ ଘରର ସାହା ଭରସା, କାହିଁକିନା ତାଙ୍କ ହାତ ତିଆରି କାରିଗରୀର ଶିଳ୍ପରେ, କାରିଗରୀର ସ୍ପର୍ଶରେ ତାଙ୍କ ଘର ପରିବାର ପିଲାମାନଙ୍କୁ ଗୋଟେ ସାହସ, ଗୋଟେ ତାକତ ଦେଇଛନ୍ତି।
ହଁ, ଠିକ ଠିକ ଠିକ।
ସେଥିପାଇଁ ଗୋଟେ ସମସ୍ତଙ୍କ ଠାରୁ ସଦାପୂର୍ବ କରତାଳି ଆଶା କରି ମା ମାନଙ୍କ ପାଇଁ ଜୋରଦାର ତାଳି।
ଜୋରଦାର ତାଳି।
ଆଜ୍ଞା, କହିବାର କଥା ଏଇଆ, ବଡକୂଳ ଗାଁ ବୁଲୁ ବୁଲୁ ଆମେ ଯୋଉ ମା ମାନଙ୍କୁ ଭେଟିଲୁ, ସେମାନେ ସମସ୍ତେ ଜଣେ ଜଣେ କାରିଗର, ସେମାନେ ସମସ୍ତେ ଜଣେ ଜଣେ କଳାକାର। ତାଙ୍କୁ ସଦାପୂର୍ବକ ସମ୍ମାନ ସହିତ ପଚାରିବାକୁ ଚାହିଁବି, ମା, ଏଇ ଯୋଉ ଆପଣମାନେ ଯୋଉ ସଂଘବଦ୍ଧ ଭାବେ ଏଇ ଜିନିଷ ସବୁ ତିଆରି କରୁଛନ୍ତି, କେତେ ଜଣ ଅଛନ୍ତି ଆପଣ? ପ୍ରଥମେ ଆପଣ ନାଁ କୁହନ୍ତୁ।
ମନୋରମା ରାଉତ।
ଆଚ୍ଛା, ଆପଣଙ୍କ ସଂସ୍ଥାର ନାଁ କ'ଣ?
ମା ବଜ୍ରସେନା ପିଜି ଗ୍ରୁପ।
ଆଚ୍ଛା ଆଚ୍ଛା, ଆପଣ କ'ଣ କରନ୍ତି ସେ ଗ୍ରୁପ ମାଧ୍ୟମରେ ଏଇ ତିଆରି କରନ୍ତି ସବୁ
ଏଇସବୁ ଦୀପ, ଏଇ ଜିନିଷ ସବୁ, ହାତୀ ଘୋଡ଼ା ସବୁ ଷ୍ଟଲ୍ ଯାଏ।
ମୂର୍ତ୍ତି ତିଆରି କରନ୍ତି?
ଆଜ୍ଞା।
ଆପଣମାନେ ନିଜେ ତିଆରି କରନ୍ତି?
ଆଜ୍ଞା।
ଏ ରଙ୍ଗ ଦିଆ ହେଇନି ନା ଏମିତିଆ ରଙ୍ଗ ସବୁ?
ସବୁ ଆଜି ଷ୍ଟଲ୍ ପଳେଇ ଯାଇଛି ସବୁ ଜିନିଷ, ଏତିକି ଜିନିଷ ଥିଲା ଏଇଠି ଆଣି ରଖିଛୁ।
ଆ ଉପରେ ରଙ୍ଗ ଦିଆହବ।
କଟକ ପଳେଇ ଯାଇଛି ଷ୍ଟଲ୍।
ଆଜି ସବୁ କଟକ ପଳେଇ। ଟୋଟାଲି କେତେ ଜଣ ସମୁଦାୟ କେତେ ଜଣ ଅଛନ୍ତି?
ଆଜ୍ଞା।
ଗ୍ରୁପରେ
32 ଜଣ।
32 ଜଣ ଅଛନ୍ତି।
ଆଜ୍ଞା।
ଆଚ୍ଛା, ଯେତିକି ରୋଜଗାର ହଉଛି ଠିକ ଠାକ ହଉଛି,
ହେଉଛି।
ଚାଲିଛି?
ଆଜ୍ଞା ଆଜ୍ଞା ଆଜ୍ଞା।
ମିଳିମିଶି ନଉଛନ୍ତି ବାଣ୍ଟି କୁଟି, ଆଉ
ହଁ, ମିଳିମିଶି କାମ କରୁଛନ୍ତି। ଆଉ ତମକୁ ଦିଅନ୍ତି ଭାଗଟେ ନା କ'ଣ?
କାହିଁ ଦେବେନି?
ଆଚ୍ଛା, 32 ଜଣ ଯୋଉ ସମସ୍ତେ ଗୋଟିଏ ଗାଁର?
ଆଜ୍ଞା।
ସମସ୍ତେ ଗୋଟିଏ ଗାଁର ଅଛନ୍ତି ନାଇଁ? ଆଚ୍ଛା, ଏ କେତେ ବର୍ଷ ପୁରିଲା ଏଇସବୁ ଘଟଣାକୁ କରିବା?
ଏ ତ ପାଞ୍ଚ, ଆମେ ପିଜି ଗ୍ରୁପ ଏବେ 4-6 ମାସ ହେବ କରିଛୁ, କିନ୍ତୁ ଏ କାମ କୁମ୍ଭାର ସାହିରେ 5 ବର୍ଷ ହେଲାଣି ଷ୍ଟଲ୍ ଯାଉଛି।
ହଁ ହଁ, ଆଚ୍ଛା, ଷ୍ଟଲ୍ ସବୁଆଡ଼କୁ ଯାଉଛି।
ଯାଉଛି,
ଷ୍ଟଲ୍ରେ କିଛି ଜଣ ଯାଆନ୍ତି, କିଛି ଜଣ ଏଠି ତିଆରି କରନ୍ତି।
ତିଆରି କରନ୍ତି। ଆଜ୍ଞା।
ଓହୋ ହଁ। ଆଚ୍ଛା ମା, ଆପଣମାନଙ୍କ ଭିତରୁ କୋଉମାନେ ଷ୍ଟଲ୍ରେ ଯାଆନ୍ତି ନା ସମସ୍ତେ ଆପଣ ଷ୍ଟଲ୍ ଯିଏ ଯାଆନ୍ତି ସବୁବେଳେ ପାଇଁ ଷ୍ଟଲ୍ରେ ଯାଆନ୍ତି?
ନାଇଁ ନାଇଁ, ସମସ୍ତେ ସିରିଏଲ୍ ଅନୁସାରେ ମିଶିକି ଯାଆନ୍ତି ଆଉ।
ଅଦଳ ବଦଳ ହେଇ ଯାଆନ୍ତି। ଆଉ
ଆଜ୍ଞା ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ମୁଁ ଅନ୍ୟମାନ ମାଙ୍କ ସହିତ କଥା ହେବି। ଟିକେ ମାଆଙ୍କୁ ଦିଅନ୍ତୁ। ମା ନାଁ କ'ଣ କହିଲେ?
ମିନତୀ ରାଉତ।
ଆଚ୍ଛା ମିନତୀ ମା, ଆପଣ ଷ୍ଟଲ୍ରେ ଯାଇଛନ୍ତି କେତେବେଳେ ଏସବୁ ଜିନିଷ ନେଇକି?
ନା, ଷ୍ଟଲ୍ ନେଇ ଯାଇନୁ।
ଜମା ଯାଇନାହାନ୍ତି?
ନା, ଅନ୍ୟମାନେ ଯାଆନ୍ତି।
ଅନ୍ୟମାନେ ଯାଆନ୍ତି। ଯେତେବେଳେ ଏଇସବୁ କଥା ତିଆରି କଲେ, ଘରେ କେତେ ସମର୍ଥନ ମିଳିଲା?
ଘରେ ସମର୍ଥନ ବହୁତ କଲେ।
ବହୁତ କଲେ। ଘର କାମରୁ ବିରତି ନେଇ କରିବା ସମୟ ଅଣ୍ଟୁଛି?
ଘର କାମ ସାରିକିରି, ସବୁ କାମ ଧନ୍ଦା ସାରିକିରି ଆସି ଏ କାମରେ ଆମେ ଯୋଗ ଦେଉଛୁ।
ଓହୋ, ଦିନକୁ କେଇ ଘଣ୍ଟା ସମୟ ଦଉଛି ଏସବୁ କରିବା ପାଇଁ?
ଏଠି 2 ଘଣ୍ଟା, 2ଟାରୁ 4ଟା ଆମେ କରୁଛୁ।
ଆଚ୍ଛା ଆଚ୍ଛା ଆଚ୍ଛା,
ଦିନକୁ ଏମିତି କେତେ ମୂର୍ତ୍ତି କରିଦଉଛନ୍ତି?
ହଁ, କରୁଛନ୍ତି 4-5 ଜଣ ଲେଖା ସବୁଦିନ, 3 ଜଣ ଲେଖା କରୁଛନ୍ତି। 3 ଦିନ ପାଇଁ ସରେଇ ଭାଗ ବାଣ୍ଟ ସମୟ
ଭାଗ ବାଣ୍ଟ କରି ସମୟ ମାନେ ଦେଖ।
ସମସ୍ତଙ୍କ ଦାୟିତ୍ୱ ଅଲଗା ଆଉ ନାଇଁ କି?
ଦେଉଛୁ ସମସ୍ତେ।
ହଁ, ନାଇଁ, ଭାଗ ବାଣ୍ଟ କରି 32 ଜଣଙ୍କ ମନ ମିଶେଇ କାମ କରିବାଟା ଏତେ ସହଜ କଥା ନୁହଁ।
ହଁ, ନିହାତି ନିହାତି।
ଯାହା ଠାକୁରଙ୍କ ଦୟାରେ ଏସବୁ କଥା ଚାଲିଛି, ଏଇଟା ଗୋଟେ ଭଲ କଥା। ମୂର୍ତ୍ତିଟା ଏତିକି ଛୋଟ ହେଲେ ମଧ୍ୟ ତା ଦେହରେ ଗୋଟିଏ ଦିନର ଶ୍ରମ ଥାଏ।
ଆଉ
ସେ ଶ୍ରମ, ସେ ମାନେ କଳା ଚିତ୍ର କରିବା, ରଙ୍ଗ, ଗୋଟେ ଛୋଟିଆ ମୂର୍ତ୍ତିର ଆଖିକୁ ରଙ୍ଗ ଦେବା, କାନକୁ ତୁଳିରେ ସଜେଇବା ଏତେ ସହଜ ବ୍ୟାପାର ନୁହଁ।
ସହଜ କଥା ନୁହଁ। ହଁ,
ସବୁ ପରେ ପରିଶେଷରେ ସେତେବେଳେ ଗୋଟେ କାରିଗରକୁ ବାଧେ ଯେତେବେଳେ କିଣୁଥିବା ଲୋକ ବହୁତ ମୂଲଚାଲ କରନ୍ତି।
ହୁଁ,
100 ଟଙ୍କା ମୂର୍ତ୍ତିର ଦାମକୁ 50 ଟଙ୍କାରେ ଦେଇଦିଅ, 30 ଟଙ୍କାରେ ଦେଇଦିଅ। ମୂର୍ତ୍ତି ଆଖିକି ଛୋଟ ଦେଖାଯାଇଥାଇପାରେ, କିନ୍ତୁ ତା ଦେହରେ ଦିଆଯାଇଥିବା ଶ୍ରମ ପଇସାର ଦାମ ଆଗରେ କିଛି ନୁହଁ। ତେଣୁ ଏତିକି ଅନୁରୋଧ ରହିବ ମାମାନଙ୍କ ସାମ୍ନାରେ, ଆପଣମାନେ କଳାକୁ କାରିଗରକୁ ସମ୍ମାନ ଦିଅନ୍ତୁ। କାରିଗରର ଦାମ, କଳାକାରର ଦାମ ଦୁନିଆରେ କେହି ଦେଇପାରି ନାହିଁ।
କେହି ଦେଇପାରିବେନି।
ଯଦି ପାରୁଛନ୍ତି ମୂଲାନ୍ତୁ ନାହିଁ। 150 କୁଆଡ଼େ ଖର୍ଚ୍ଚ ହେଇଛି, ଯଦି ଆପଣଙ୍କ ବାଟ ଦେଇ 100 ଟଙ୍କା 50 ଟଙ୍କା କେବେ ଏଇ ମା ମାନଙ୍କ ପାଖରେ ଆସି ପହଞ୍ଚୁଛି, ଅନ୍ତତଃ ପକ୍ଷେ ମା ଜାତିକୁ, ମା ସମାଜକୁ ଗୋଟେ ଶକ୍ତି ଆଉ ସାହସ ମିଳିବ।
ପହଞ୍ଚେ। ହଁ,
ବିଦାୟ ନେଉଛୁ। ଭଗବାନ ଆପଣଙ୍କ ସଂସ୍ଥାକୁ, ଆପଣଙ୍କ କାର୍ଯ୍ୟକୁ ଆହୁରି ଉତ୍ତର ଉତ୍ତର ଉନ୍ନତି ବୋଲାନ୍ତି ଏକବାର।
ହରି ବୋଲ।
ଜୟ ଜଗନ୍ନାଥ।
ନନା।
ଚାଲ ଚାଲ, ନବ ଖାଲି ନବ ଅଭ୍ୟାସ କଲାନି। ଏଇଟା ଅନ୍ତ ନା ଗାଁ ବୁଲି ବୁଲି ଗୋଡ଼ ହାତ ବିନ୍ଧା ଛିଟିକା ଗଲାଣି, ସୂର୍ଯ୍ୟ ନଇଲେଣି।
ଆଜ୍ଞା। ହଁ, ସୂର୍ଯ୍ୟ ବି ନଇଲେଣି।
ଆମେ ଆସି ପହଞ୍ଚିଗଲେଣି ଗାଁର ଶେଷ ମୁଣ୍ଡେ।
ହୁଁ,
ଗୋଟେ ପଟୁ ଆରମ୍ଭ ମୁଣ୍ଡ, ଶେଷ ମୁଣ୍ଡ ସେପଟୁ, ଏପଟୁ ଆରମ୍ଭ ମୁଣ୍ଡ।
ସେପଟୁ ଏପଟେ ଆରମ୍ଭ।
ମହାବୀରଙ୍କ ଦର୍ଶନ କରିବା। ସେଇଠି ମା ମାନେ ସବୁ ଅପେକ୍ଷା କରିଛନ୍ତି, ଦେଖା ହେବା, କଥା ହେବା।
ହଁ,
ମହାବୀର ୟୁଥ୍ ଟ୍ରଷ୍ଟର ଭାଇମାନେ ବି ସେଠି ଅଛନ୍ତି, କହିଥିଲେ ଆମେ ଥବୁ ମହାବୀରଙ୍କ ପାଖରେ, କଥା ହେଇକି ତାପରେ ବାହାରି ଯିବା।
ଆଚ୍ଛା, ତାଙ୍କ ସାଙ୍ଗରେ କଥା ହେବା, ବାହାରି ଯିବା ଆଉ।
ଆଉ ଚାଲ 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 ଚାଲ।
ହଁ, ଚାଲ।
ମା ମାନେ ଟିକେ ହୁଳହୁଳି ଦିଅନ୍ତୁ ଜୋରେ।
ହୁଳହୁଳି। ଜୟ ବଜରଙ୍ଗ ବାଲି କି
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ନନା, ମା ମାନେ ଆଉ ବିଳମ୍ବ ନ କରି ହୁଳୁହୁଳି ଦେଇ ହୁଳହୁଳି ସ୍ୱରରେ ଦାନ ଦେଇ ଦିଅନ୍ତୁ, ତାପରେ ଯାହା କଥା।
କଣ କହୁଛ? ହଁ, ଦିଅ।
ଦାନ ସେଇପଟେ, ଦାନ ସେଇପଟେ, ପଇସା ଯାହା ଅଛି ଏପଟେ ଦେବ, ଦାନ ସେଇପଟେ ଦେବ।
ସେ ତାଙ୍କୁ ଦିଅ, ତାଙ୍କୁ ପଇସା ଦିଅ।
ଏପଟେ।
ଏ ନନା, ଓଜନ ହେଇଗଲାଣି।
ହଁ, ଓଜନିଆ ଭାର ହେଇଯାଉଛି, ରଖିଦଉନ ଏଇଠି।
ତମେ ତ ଜାଣି ଶୁଣି କହୁଛ, ଧର ବି ଲାଖୁ ଦିଅ ପୁଣି
ଏଇ ଦିଅ, ଏଇ ରଖିଦିଅ, ଗଲା ନେଇକି ଯିବ।
ଗଲାବେଳୁ ନବା ଆଉ।
ଆଉ କ'ଣ, ଟିକେ ମାମା ସହିତ କଥା ହେଇଯାଅ।
ହଉ, ତୁ ନେ, ଆମେ ତ ଦଉଛୁ, ତୁ ନେ, ତୁ ନେ, ଯା, ଖର୍ଚ୍ଚ ଚକୋଲେଟ ଖାଇଦବୁ ଯା।
ଜନନାକୁ ଦିଅ। ହେ, ତୁ ଚକୋଲେଟ୍ ଖାଇବୁ?
ନାଇଁ ନାଇଁ ନାଇଁ, ସେ ଚକୋଲେଟ ଖାଇବ। ହଉ ଯା, ଭଗବାନ ମଙ୍ଗଳ କରନ୍ତୁ।
ନା, ଟିକେ ମାମା ସହିତ କଥା ହେବା।
କଥା ହବା। ହଁ, ଏଇ ମାଙ୍କ ସାଙ୍ଗରେ କଥା।
ହଁ, ମା ଶ୍ରଦ୍ଧାପୂର୍ବକ କହିବେ, ଆପଣଙ୍କ ନାଁ କ'ଣ?
କାଞ୍ଚନବାଳା ରାଉତ।
ଆଚ୍ଛା, ବୟସ କେତେ ହେଲାଣି?
55।
55। ପାଠ ସାଠ କେଉଁ ଯାଏ ପଢ଼ା ହେଇଛି ଆପଣଙ୍କର?
ମାଟ୍ରିକ ପାସ୍ କରିଛି।
ମାଟ୍ରିକ ପାସ୍ କରିଥିଲେ। ସେ କେଉଁ ମାସରେ ମାଟ୍ରିକ ପରୀକ୍ଷା ଦେଇଥିଲେ?
88 89ରେ ଦେଇଥିଲି।
88 89। ଆପଣଙ୍କ ବେଳେ ଦ୍ୱାଦଶ ଥବ, ଏକାଦଶ ଦ୍ୱାଦଶ ଆଉ ଦଶମ।
ନା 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 ନାଇଁ, ଦଶମ।
ଏ ଦଶମ ଯାଇଥିଲା।
ଦଶମ ଯାଇଥିଲା।
ହଁ, ଦଶମ। ହଁ,
ଆଚ୍ଛା, ଦଶମ ପରେ ସେତେବେଳେ କ'ଣ ଝିଅମାନଙ୍କୁ ପାଠ ପଢ଼ଉନଥିଲେ ନା ଆପଣ ପଢ଼ିଲେ ନା ଅସୁବିଧା କ'ଣ ହେଲା?
ପଢ଼ିଲୁନୁ ଆଉ, ଦୂର ବାଟ ଟିକେ ଆମର କଲେଜ, ଆମେ ଗଲୁନୁ ଆଉ।
ଏବେ ଆପଣଙ୍କ ପିଲାପିଲି ହେବେଣି?
ହଁ,
ପିଲାପିଲି କ'ଣ?
କେତେଟା କଣ
ପୁଅ ଗୋଟିଏ, ଝିଅ ଗୋଟିଏ।
ଝିଅ କୋଉ ଯାଏ ପଢ଼ିଛି?
ଝିଅ +2 କରିଛି ଆଉ ହାଇଦ୍ରାବାଦରେ ଅଛି ଆଉ।
ଆଚ୍ଛା, +2 ପାଠ ପଢ଼ିକି ହାଇଦ୍ରାବାଦରେ।
ହଁ,
ଠିକ୍ ଅଛି। ଝିଅର ଝିଅ ହେଲେ ତାକୁ +3 ପରେ ଇଞ୍ଜିନିୟରିଂ କରେଇଦେବେ। ଆଉ ଆପଣ ଦଶମ, ପୁଣି ତାପରେ ଝିଅକୁ ଗୋଟେ ଷ୍ଟେପ୍ ଚଢ଼େଇ ଦେଲେ +2, ତାପରେ ଇଞ୍ଜିନିୟରିଂ ଡିଆଇ ଦେବେ। ଆଉ ଭାଇନା କ'ଣ କରନ୍ତି ଆମର?
ଆମର ଏଇ ପ୍ରଗତି କ୍ଷୀର ଓମ୍ଫେଡ଼।
ଓହୋ, ଆଉ
କ୍ଷୀର ଷ୍ଟୋର ନାଇଁ?
ହୁଁ ହୁଁ।
କ୍ଷୀର ଷ୍ଟୋର ଅଛି, ଚାଲିଛି। ହଉ, ଆଉ କୋଉ ମା କହିବେ? ମା କହିବେ କ'ଣ? ମା ନାଁ କ'ଣ?
ଶର୍ମିଷ୍ଠା ଦାସ।
ଶର୍ମିଷ୍ଠା ଦାସ।
ଆଜ୍ଞା।
ବୟସ କେତେ ହେଲାଣି?
40।
40।
ପିଲାପିଲି?
ଗୋଟେ ପୁଅ, ଗୋଟେ ଝିଅ।
ଭାଇନା କ'ଣ କରନ୍ତି?
ମ୍ୟାନେଜର।
ଆଚ୍ଛା ଆଚ୍ଛା,
ଆଚ୍ଛା, ଏ ଯୋଉ ଭାଇନା ମ୍ୟାନେଜର ଅଛନ୍ତି, ସିଏ ଭଲ ମ୍ୟାନେଜ କରୁଛନ୍ତି ନା ଆପଣ ଘରେ ଭଲ ମ୍ୟାନେଜ କରୁଛନ୍ତି?
ଘରେ ମନେ ମ୍ୟାନେଜ କରୁଛ।
ସିଏ ବାହାରେ ମ୍ୟାନେଜ, ମୁଁ ଘରେ ମ୍ୟାନେଜର।
ହଁ, ନାଇଁ, ଭଲ କଥା ଶୁଣିବାକୁ ମିଳିଲା।
ଯା ନିଅ,
ସେଠି ସହିବା କଥା ଶୁଣିଲା, ଏଠି ମ୍ୟାନେଜ କଥା ଶୁଣିବାକୁ ମିଳିଲା।
ମ୍ୟାନେଜ କଥା ଶୁଣିଲ।
ଆଚ୍ଛା, ଘରେ 4 ଜଣ ଲୋକ ଖାଇବାକୁ ଅଛନ୍ତି, 2ଟା ଆଳୁ ଅଛି, ମ୍ୟାନେଜ କେମିତି ହବ?
ଦୁଇଟା ସେମିତି ହବ।
ଘରେ ଡାଲି ନାହିଁ, ମ୍ୟାନେଜ କେମିତି ହବ ମତେ କୁହନ୍ତୁ? ଆଜି ଭାତ ହେଇଯାଇଛି, ଗରମ ଭାତ, ଆପଣ ଦେଖିଲା ବେଳକୁ ଡାଲି ନାହିଁ, ଭାଇନା ବାହାରେ, କେମିତି ମ୍ୟାନେଜ କରିବେ?
କଣ କେମିତି ମ୍ୟାନେଜ କରିବେ?
ଆଳୁ ଅଛି ତ ଚଳେଇଦେବା, ଆଉ କ'ଣ? ଆଳୁ ଭର୍ତ୍ତା ଭାତ ଖାଇଦେବା ଆଉ କ'ଣ।
ହେଇଠି ଡାଲି ନାହିଁ, ଆଳୁ ଥିଲେ ଚଳେଇ ଦେଲେ ଗଲା।
ହଁ, ନିହାତି
ଯଦି ଚଳେଇ ଦବ, ଚଳେଇଲେ ବଳିବ, ଯଦି ନ ଚଳେଇ ପାରିବ ଯେତେ ଥିଲେ ଅଣ୍ଟିବ ନାହିଁ।
ଚଳେଇଲେ ଅଣ୍ଟିବନି, ଠିକ।
ମା ମାନେ, ଆପଣଙ୍କ ସହିତ କଥା ହେଇ ଭଲ ଲାଗିଲା। ଅନ୍ତର ନା ଆମ ସହିତ ଚମି ପଡୁଛ ନା କ'ଣ? ହଁ, ଗୋଟେ ଡେଉରିଆ ପିନ୍ଧିକି ଆସୁନ, ଖାଲି ଚମକୁଛ ଯାହା ତମେ।
ଆଉ ଏତେ ଜୋରେ କହୁଛ ତମେ।
ଆମ ସହିତ ଅଛନ୍ତି ମାରୁତି ୟୁଥ୍ ସେବା ଟ୍ରଷ୍ଟର ଭାଇମାନେ, ସେବା ସହିତ ଜଡ଼ିତ, ଭଗବାନ ହନୁମାନଙ୍କର ନାଁ ନେଇ।
ହଁ,
ଭାଇନା, ଜୟ ଜଗନ୍ନାଥ। ନାଁ କ'ଣ?
ଜୟ ଜଗନ୍ନାଥ।
ସୁଧୀର ସ୍ୱାଇଁ।
କ'ଣ ଆମ ସେବା ସଂସ୍ଥା ଜରିଆରେ କ'ଣ କାର୍ଯ୍ୟକ୍ରମ ହେଉଛି?
କଣ କାର୍ଯ୍ୟ ହଉଛି?
କାର୍ଯ୍ୟଟା ଆମର ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଆଉ ଯେଉଁମାନେ ଅସହାୟ ପରିବାର କତିରେ କିଛି ସୁବିଧା ପହଞ୍ଚି ନ
ହୁଁ ହୁଁ ହୁଁ
ଆଚ୍ଛା
ପାରୁଛି, ସେମାନଙ୍କ କତିରେ ଆମେ ଯାଇ ପହଞ୍ଚିକିରି ଭଲ ମନ୍ଦ ସୁବିଧା, ତାଙ୍କର ଭଲ ମନ୍ଦ ଅସୁବିଧା ସୁବିଧା ବୁଝିବା ପାଇଁ ଯାଇ ଟିମ୍ ପହଞ୍ଚୁଛି। ଆଉ
ଆଚ୍ଛା,
ଠିକ ଅଛି। ଆପଣଙ୍କ ଟିମ୍ କି ମହାବୀରଙ୍କ ଭଳି ସଶକ୍ତ ସୁଦୃଢ଼ କରିକି ରଖନ୍ତୁ, ଯେମିତି ମହାବୀର ଲଙ୍କାକୁ ଉଡ଼ିକି ପଳେଇଥିଲେ, ଦୂରତା ଯେତେ ହେଲେ ବି ତାଙ୍କ ପାଇଁ ସବୁ ପାଖ ଥିଲା।
ହଁ ନିହାତି।
ଆପଣ ସେମିତି ସେବା ଜରିଆରେ ଯଥାଶୀଘ୍ର ପହଞ୍ଚନ୍ତୁ, ବ୍ୟବସ୍ଥାଠୁ ଆଗ ଆପଣ ଆଗରେ ପହଞ୍ଚନ୍ତୁ, କାହିଁକିନା ଆପଣଙ୍କର ମନୋବୃତ୍ତି ଅଛି।
ଆଜ୍ଞା, ଆମେ ଅଇଛା 30 ଜଣ ପାଖ ସଦସ୍ୟ ଅଛୁ
କେତେ ପାଖାପାଖି ଅଛନ୍ତି ସଦସ୍ୟ ଆପଣଙ୍କ?
ମହାବୀର ଆପଣଙ୍କୁ ସେ ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ଏ ଭାବନା ସହିତ ଆମେ ଏତିକି ପ୍ରାର୍ଥନା କରିବୁ।
ଆଜ୍ଞା।
ପରେ ପରେ ଅନ୍ତନା ଆମ ରଶ୍ମି ଭାଇ ଆମ ସହିତ ଅଛନ୍ତି।
ହଁ
ଆମେ ଯେଉଁ ବଡକୂଳ ଗାଁକୁ ଆଇଲେ, ତାଙ୍କର ମାନେ ଯେଉଁ ନିମନ୍ତ୍ରଣ, ଖାଲି ତାଙ୍କର ନୁହଁ, ସମଗ୍ର ଗାଁର ନିମନ୍ତ୍ରଣ, କିନ୍ତୁ ତାଙ୍କର ଯେଉଁ ଭୂମିକା, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ହଁ ହଁ ହଁ, ସମଗ୍ର ଗାଁର। ହଁ
କ'ଣ କହିବେ ଭାଇନା, ଆପଣ ସଭା ଶେଷରେ ଆପଣ ଦେଖା ହେଉଛନ୍ତି, ଆପଣ କ'ଣ କରନ୍ତି ବୃତ୍ତିଗତ ଜୀବନରେ?
ନା, ବୃତ୍ତିଗତ ଏ କେବୁଲ ଦିଏ, ସପ୍ଲାଏ ଟିଭି କେବୁଲ।
ଏ ଦେଖିବା ତାର କାମ, ଆଉ ଆପଣ ତାର ଯୋଲେ ତାରେ ତାରେ ଆମେ ଯିବୁ, ଆଉ
ହୁଁ।
ଆପଣଙ୍କ ତାରରେ ତ ପ୍ରାର୍ଥନା। ଆଉ
ହଁ।
ହଁ, ଠିକ ଠିକ,
ହଉ, ତାରକୁ ତାର ଯୋଡ଼ି ସବୁ ଘରେ ପ୍ରାର୍ଥନାକୁ ପହଞ୍ଚାନ୍ତୁ, ଅନ୍ତ ନନାଙ୍କୁ, ସୁଦୀପ୍ତ ନନାଙ୍କୁ ପହଞ୍ଚାନ୍ତୁ, ଶୁଣ
ହଁ।
ପହଞ୍ଚନ୍ତୁ।
ସୁଜନକୁ ପହଞ୍ଚାନ୍ତୁ। ସେ କଥା ପାଇଁ ଆପଣଙ୍କୁ ଧନ୍ୟବାଦ। ପିଲାପିଲି କ'ଣ ଆପଣଙ୍କର?
ଗୋଟାଏ ପୁଅ, ଗୋଟାଏ ଝିଅ।
ଗୋଟେ ପୁଅ। ବୟସ କେତେ ହେଲାଣି ଆପଣଙ୍କର?
କାର ପୁଅର? ମୋର
ପୁଅ ବୟସ କାହିଁ ପଚାରିବି, ମୁଁ କ'ଣ ତାଙ୍କ ଶିଶୁ ମନ୍ଦିର ଗୁରୁଜୀ? ଆପଣଙ୍କ ବୟସ କେତେ?
ଆପଣଙ୍କ ବୟସ କେତେ?
ମତେ 39 ବର୍ଷ।
39 ବର୍ଷ ହେଲାଣି। ହଉ, ବହୁତ ବହୁତ ଧନ୍ୟବାଦ। ପଛରେ ଭାଉଜମାନେ ଠିଆ ହେଇଛନ୍ତି, ଗାଁ ଲୋକ ଟିକେ ନାଚ କରୁଛନ୍ତି କି ବୟସ କହିବାକୁ?
ନା, ନାଜ କ'ଣ ହବ, ଗାଁ ଲୋକ ତ ଆଉ ନାଜ କ'ଣ କରିବ।
ପରେ ପରେ ମୁଁ ଯେତିକି ଜାଣିଛି ଭାଇନା ହେଉଛନ୍ତି ଜଣେ ରାମଲୀଳା କଳାକାର, ଆପଣ ବି ଆମକୁ କହିଛନ୍ତି। ଭାଇନା ସହିତ ଟିକେ କଥା ହେବା। ଭାଇନା ହନୁମାନ ଭୂମିକାରେ ଆସନ୍ତି, ଭାଇନାଙ୍କୁ ଟିକେ ବଢ଼ାନ୍ତୁ। ଭାଇନା ନାଁ କ'ଣ?
ବସନ୍ତ ଦାସ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବଜରଙ୍ଗ ବାଲିଙ୍କ ପାଖରେ ଠିଆ ହେଇଛି, ଆପଣ ବଜରଙ୍ଗ ବାଲି ଭୂମିକାରେ ଅଭିନୟ କରନ୍ତି ରାମଲୀଳାରେ।
ହଁ, 25 ବର୍ଷ ହେଲା ଗଲେ।
କେତେ ବର୍ଷ ହେଲା ଅଭିନୟ କରୁଛନ୍ତି? 25 ବର୍ଷ ହେଲାଣି। ତା ହନୁମାନଙ୍କର ସଂଳାପ ପଦେ ଶୁଣିବା, ଦେଖିବା କ'ଣ କହନ୍ତି।
ଏ ଶ୍ରୀରାମ କୁଳ ଗିଣ ଅଷ୍ଟ ବୀର ଗଲେ, ବୀର ଗଲେ, ଏ ବନ ପାହାଡ଼ ସବୁ ବୁଲିଣ ଖୋଜିଲେ, ସେ ଖୋଜିଲେ, କାହିଁ ଖୋଜି ନ ପାଇଲେ ଜନକ ନନ୍ଦିନୀ, ସେ ନନ୍ଦିନୀ। ବୀରମାନେ ବସି କରି କରନ୍ତି ଭାଳେଣି ହେ, ସେ ଭାଳେଣି ହେ।
ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ଭାଇନା କୋଉ ଭୂମିକାରେ ଆସନ୍ତି?
ମୁଁ ବିଭୀଷଣ କରେ, ସୁଗ୍ରୀବ କରେ, ମାରିଚ କରେ।
ହଁ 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 ହଁ, ମାନେ ରାବଣଙ୍କ ସାଇଡ୍ ରୋଲ ବି କରନ୍ତି, ରାମଙ୍କ ପଟିଆ ରୋଲ ବି କରନ୍ତି। ଆପଣ କାହା ପଟିଆ ସତରେ?
ଆମ ଘର ଲୋକ।
ଓହୋ, ମାରିଚର ସଂଳାପ ଟିକେ ଶୁଣିବା ଗୀତ ଆକାରରେ, ସଂଳାପ ଆକାରରେ। ହଁ,
ରାବଣ କୋପ ଦେଖିଣ ମନେ ଭୟ କଲା, ମନେ ଭୟ କଲା, ବିଚାର ଆଜି ମୋର ମରଣ ହୋଇଲା, ମରଣ ହୋଇଲା, ଗଲେ ତ ମରିବି ମୁଁ ଯେ, ନ ଗଲେ ମାରିବି, ନ ଗଲେ ମାରିବି, ପଳାଇ ଗଲେ ତ୍ରିପୁରେ ସ୍ଥାନ ନ ପାଇବି ମୁଁ ଯେ, ସ୍ଥାନ ନ ପାଇବି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ବହୁତ ବଢିଆ, ବହୁତ ବଢିଆ
ଖୁବ ସୁନ୍ଦର, ଖୁବ ସୁନ୍ଦର। ଗୋଟେ ଜୋରଦାର କରତାଳି ଆଶା କରିବି ତାଙ୍କ ପାଇଁ। ଅତି ସୁନ୍ଦର କହିଲେ। ଅନ୍ତ ନା ସବୁ ତ ଶୁଣିଲ, ମହାବୀରଙ୍କ ପାଦ ତଳେ ଠିଆ ହେଇଛ, ମହାବୀରଙ୍କ ଉଦ୍ଦେଶ୍ୟରେ ଗୋଟେ ଧାଡ଼ି ଭଜନ ତମ ପାଖରୁ ଶୁଣିବା, ତାପରେ ଆମେ ଗାଁରୁ ବିଦାୟ ନେଇଯିବା।
ଆଜ୍ଞା। ଆଚ୍ଛା।
ରାମ ପାଦ ତଳେ ତୁମ ଜୀବନ, ତୁମ ପାଦ ତଳେ ମୋର ପରାଣ।
ଆହା,
ରାମ ପାଦ ତଳେ ତୁମ ଜୀବନ, ତୁମ ପାଦ ତଳେ ମୋର ପରାଣ।
ପାଦ ତଳେ ଜୀବନ।
ତୁମେ ସୁଖରୁ ତୁମେ ଦୁଃଖରୁ, ତୁମେ ସୁଖରୁ ତୁମେ ଦୁଃଖରୁ କର ମୋଚନ। ଜୟ ଜୟ ହନୁମାନ, ଜୟ ହନୁମାନ।
ସମସ୍ତେ ଏକା ସ୍ୱରରେ ଗାଇବା।
ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ।
ଜୟ ଆରେ ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ଆଜ୍ଞା, ବଡକୂଳ ଗାଁରୁ ଅନ୍ତନ ସୁଦୀପ୍ତଙ୍କ ମାଧ୍ୟମରେ କଥା ଏତିକି। ଗାଁ ବୁଲିଲେ, କଳାକାରମାନଙ୍କୁ ଦେଖିଲେ, ଭାଇନାମାନଙ୍କ ସହିତ କଥା ହେଲେ, କିନ୍ତୁ ଆଜି ବଡ଼କୂଳରୁ ନନା ବିଦାୟ ନେଇଯିବେ, କିନ୍ତୁ ଆଗାମୀ ଦିନ ଆପଣମାନଙ୍କ ଗାଁକୁ ବି ଆସି ପହଞ୍ଚିବେ। ଅନେକ ଗାଁରେ ଅନେକ କଥା, ଲୋକକଳା, ଲୋକ ସଂସ୍କୃତି ବାକି ଅଛି ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ, ସେଇ ମାଧ୍ୟମରେ ଆମେମାନେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଭଲ ପାଇବା ଆଶୀର୍ବାଦ ଦଉଥିବେ, ଦେଖୁଥିବେ ଶୁଣ ସୁଜନେ, ଦେଖୁଥିବେ ପ୍ରାର୍ଥନା, ଆଶୀର୍ବାଦ କରୁଥିବେ ଅନନ୍ତ ଆଉ ସୁଦୀପ୍ତଙ୍କୁ।
ଦେଖୁଥିବେ ପ୍ରାର୍ଥନା।
ରହିଲୁ, ବିଦାୟ ଦିଅନ୍ତୁ, ଦେଖା ହବ ପୁଣି ଆଉ ଗୋଟେ ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମା ଶାରଳା, ବୋଲ ସିଆବର ରାମଚନ୍ଦ୍ର କି ଜୟ, ବଜରଙ୍ଗ ବାଲିଙ୍କର।
ଜୟ ମା ଶାରଳା। ଜୟ ଜୟ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।